Hello friends, welcome to Job Analyst TRB. ତ ଫ୍ରେଣ୍ଡସ୍, ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର ଆନ୍ସର୍ କି ଆସିସାରିଛି। ଆଶା କରୁଛି ଆପଣମାନେ ନିଜ ନିଜର ଆନ୍ସର୍ କି ଦେଖିସାରିଥିବେ ଏବଂ ନିଜ ନିଜର ର ସ୍କୋର୍ ଜାଣିସାରିଥିବେ। ତ ଫ୍ରେଣ୍ଡସ୍, ଆମେ ଭିଡ଼ିଓରେ ଓଡ଼ିଶା ଫରେଷ୍ଟ ଗାର୍ଡ଼ର ଏଇ ବର୍ଷର କଟଅଫ୍, ଯେଉଁ ଫିଜିକାଲ୍ କଟଅଫ୍ ଆପଣମାନଙ୍କର କେତେ ଯିବାର ଚାନ୍ସ ରହିଛି ଏବଂ କେତେ ମାର୍କ ରଖିଲେ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବେ, ଏ ଭିଡ଼ିଓରେ ମୁଁ ଡିଟେଲ୍ସରେ ଆଲୋଚନା କରିଛି। ମୁଁ ଆପଣମାନଙ୍କୁ ଯେତିକି ମାର୍କ କହିବି, ଆପଣମାନଙ୍କର ଯଦି ସେତିକି ମାର୍କ ରହୁଛି, ତ ଆପଣମାନେ ଡେଫିନେଟଲି ନିଜର ଫିଜିକାଲକୁ ଷ୍ଟାର୍ଟ କରିପାରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ଫରେଷ୍ଟ ଗାର୍ଡ଼ର କଟଅଫ୍ କେତେ ଯିବ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଓଡ଼ିଶା ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ସରିବା ପରେ ପିଲାମାନଙ୍କ ଆଟେମ୍ପ୍ଟ ଦେଖି ଆପଣମାନେ ଡରି ଯାଉଥିଲେ। ପିଲାମାନେ 150ରୁ 140, 130 ପ୍ଲସ୍ ଆଟେମ୍ପ୍ଟ କରିକି ଆସୁଥିଲେ, 0.5ର ନେଗେଟିଭ୍ ମାର୍କ ସତ୍ତ୍ୱେ ବି। ଏବଂ 0.5ର ନେଗେଟିଭ୍ ମାର୍କର ଅସର ଆପଣମାନଙ୍କୁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେଉଁ ପିଲାମାନେ 140 ପ୍ଲସ୍, 130 ପ୍ଲସ୍ ଆଟେମ୍ପ୍ଟ କରିକି ଆସିଥିଲେ, ସେଇ ପିଲାମାନଙ୍କର ର ସ୍କୋର ବର୍ତ୍ତମାନ 90 ତଳକୁ ଖସିଯାଇଛି। ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର କଟ୍ ଅଫ୍ କେତେ ଯିବ, ଆପଣମାନେ କେତେ ମାର୍କ ରଖିଲେ ଫରେଷ୍ଟ ଗାର୍ଡ଼ ପାଇଁ ସେଫ୍ ହେଇପାରିବେ ବା ଫିଜିକାଲକୁ ଆପଣମାନଙ୍କୁ ଡାକିବ। କ'ଣ ସତରେ ଆପଣମାନଙ୍କର କଟ୍ ଅଫ୍ ହାଇ ଯିବାର ଚାନ୍ସ ରହିଛି କି? ତ ଫ୍ରେଣ୍ଡସ୍, ଓଡ଼ିଶା ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର କଟ୍ ଅଫ୍ ମୁଁ ଅଲଗା ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ଡେଫିନେଟଲି ତା କଟ୍ ଅଫ୍ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଠାରୁ ଅଧିକ ହିଁ ଯିବ। କିନ୍ତୁ ଓଡ଼ିଶା ଫରେଷ୍ଟ ଗାର୍ଡ଼ର କଟ୍ ଅଫ୍ କେତେ ଯିବ, ମୁଁ ଆପଣମାନଙ୍କୁ କହୁଛି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଯେତିକି ମାର୍କ କହିବି ନା, ଆପଣମାନେ ଯଦି ସେ ମାର୍କ ଠାରୁ 5ରୁ 10 ମାର୍କ ମଧ୍ୟ କମ୍ ରଖୁଛନ୍ତି, ତ ଆପଣମାନେ ବି ଫିଜିକାଲ ପାଇଁ ରେଡ଼ି ରହିବା ନିହାତି ଆବଶ୍ୟକ। ଏହାର କାରଣ ହେଲା, ଆପଣମାନେ ଜାଣିଥିବେ, 2023ରେ ଯେଉଁ ଓଡ଼ିଶା ଫରେଷ୍ଟ ଗାର୍ଡ଼ର 800 ସମଥିଙ୍ଗ ଭ୍ୟାକେନ୍ସି ଆସିଥିଲା, ସେ ଭ୍ୟାକେନ୍ସିରେ ଆପଣମାନଙ୍କର କଟ୍ ଅଫ୍ ଯାଇଥିଲା ଯେତିକି, ସେତିକିରେ ଆପଣମାନଙ୍କର ଭ୍ୟାକେନ୍ସି ଫିଲ୍ଅପ୍ ହୋଇପାରିନଥିଲା, ଯାହାଫଳରେ ଆପଣମାନଙ୍କର ଦୁଇରୁ ତିନି ଥର ଆପଣମାନଙ୍କର କଟ୍ ଅଫ୍ ଡାଉନ୍ ଯାଇଥିଲା। ଏଇ ବର୍ଷ ଯଦି ମଧ୍ୟ ଆପଣମାନଙ୍କର କଟ୍ ଅଫ୍ ସେଇଭଳି ଗଲା, ତ ଆର ବର୍ଷ ଯେଉଁଭଳି ହେଇଥିଲା, ଏଇ ବର୍ଷ ବି ସେଇଭଳି ଅବସ୍ଥା ହେବ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓରେ କେବଳ ୟୁଆର୍ ଏବଂ SEBC ମେଲ୍ ଏବଂ ଫିମେଲ୍ ମାନଙ୍କର ସେଫ୍ ସ୍କୋର କେତେ ମୁଁ ଆପଣମାନଙ୍କୁ କହିବି ବା କେତେ ରଖିଲେ ଆପଣମାନେ ଫରେଷ୍ଟ ଗାର୍ଡ଼ ଫିଜିକାଲ ପାଇଁ ଆପଣମାନଙ୍କର ନାଁ ଆସିପାରିବ। ଆପଣମାନେ ଜାଣିଥିବେ, ଓଡ଼ିଶା ଫରେଷ୍ଟ ଗାର୍ଡ଼ ନର୍ମାଲାଇଜେସନ୍ ପ୍ରୋସେସ୍ ଆଡ଼୍ କରାହେଇଛି। ଯଦି ଆପଣମାନେ ମେଲ୍ କ୍ୟାଣ୍ଡିଡେଟ୍, ଆପଣମାନଙ୍କର ଯଦି 90 ପ୍ଲସ୍ ଆପଣମାନଙ୍କର ର ସ୍କୋର ରହୁଛି କିମ୍ବା ଏହାଠାରୁ 5-10 ମାର୍କ କମ୍ ମଧ୍ୟ ରହୁଛି, ତ ଆପଣମାନେ ଡେଫିନେଟଲି ଫିଜିକାଲ ପାଇଁ ପ୍ରିପାରେସନ୍ କରିବା ଆବଶ୍ୟକ। ଆପଣମାନଙ୍କର ନାଁ 100% ଆସିବାର ଚାନ୍ସ ରହିଛି। ଏଇଟା ହେଲା କେବଳ ୟୁଆର୍ ଏବଂ SEBC ପିଲାମାନଙ୍କ ପାଇଁ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ୟୁଆର୍ ଏବଂ SEBC କାଟାଗୋରୀର ଆପଣମାନେ ଯଦି 80ରୁ ପ୍ଲସ୍ ମାର୍କ ରଖିଛନ୍ତି, ତ ଆପଣମାନେ ଡେଫିନେଟଲି ଫିଜିକାଲ ପାଇଁ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। ଏଠାରୁ ଯଦି 5 ମାର୍କ ଆପଣମାନେ କମ୍ ବି ରଖିଛନ୍ତି, ତ ଆପଣମାନେ ଫିଜିକାଲ ପାଇଁ ପ୍ରିପାରେସନ୍ କରିବା ଆବଶ୍ୟକ ବା ଫିଜିକାଲ ପାଇଁ ରେଡ଼ି ରହିବା ଆବଶ୍ୟକ। ମୁଁ ଆପଣମାନଙ୍କୁ ଏତିକି ମାର୍କ କହିବାର କାରଣ ହେଲା, ଆପଣମାନେ ଜାଣିଥିବେ, ଆପଣମାନଙ୍କର ନର୍ମାଲାଇଜେସନ୍ ମଧ୍ୟ ହେବାର ଅଛି, ଯାହାଫଳରେ ଆପଣମାନଙ୍କର କିଛି ମାର୍କ ଇନକ୍ରିଜ୍ ହେବ। ତ ଏତିକି ମାର୍କ ଯେଉଁ ମେଲ୍ ଏବଂ ଫିମେଲ୍ ମାନଙ୍କର ରହୁଛି କିମ୍ବା ଏହାଠାରୁ କିଛି ମାର୍କ ମଧ୍ୟ କମ୍ ରହୁଛି, ଆପଣମାନେ ଡେଫିନେଟଲି ଫିଜିକାଲ ପାଇଁ ରେଡ଼ି ରହିବା ଆବଶ୍ୟକ। ଯେଉଁମାନଙ୍କୁ ୟାର କଟ୍ ଅଫ୍ କମ୍ ଲାଗୁଛି, ଆପଣମାନେ ଫରେଷ୍ଟ ଗାର୍ଡ଼ର ଫିଜିକାଲକୁ ଏତେ ଲାଇଟଲି ନିଅନ୍ତୁନି। ଏଇଟା ହେଲା ଗୋଟେ ଡିଫେନ୍ସ ପୋଷ୍ଟ, ଯାହାର ଫିଜିକାଲ ଆପଣମାନଙ୍କର ମେଲ୍ମାନଙ୍କ ପାଇଁ 25 କିଲୋମିଟର ୱାକିଂ ରହିଛି ଏବଂ ଫିମେଲ୍ମାନଙ୍କ ପାଇଁ ଆପଣମାନଙ୍କର 16 କିଲୋମିଟର ୱାକିଂ ରହିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଏତେ ସହଜ ରହିବ ନାହିଁ। ସେଥିପାଇଁ ତ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ଦୁଇରୁ ତିନି ଥର ଆପଣମାନଙ୍କୁ ଫିଜିକାଲ କଣ୍ଡକ୍ଟ କରିବାକୁ ପଡ଼ିଲା, ଆପଣମାନଙ୍କର କଟ୍ ଅଫ୍କୁ ଡିକ୍ରିଜ୍ କରିବାକୁ ପଡ଼ିଲା ପୂର୍ବ ବର୍ଷର। ଏଇ ବର୍ଷର ଅବସ୍ଥା ମଧ୍ୟ ସେମିତି ହେଇପାରେ। ତ ଆପଣମାନେ ଫିଜିକାଲ ପାଇଁ ରେଡ଼ି ରହିବା ଆବଶ୍ୟକ।
ତ ଫ୍ରେଣ୍ଡସ୍, ଏଇଟା ହେଲା ଆପଣମାନଙ୍କ ପାଇଁ ଗୋଟେ ଆନାଲିସିସ୍। ଆପଣମାନଙ୍କର ଯଦି ଏତିକି ମାର୍କ ଆସୁଛି, ତ ଆପଣମାନେ ଫିଜିକାଲ୍ ଷ୍ଟାର୍ଟ କରିବା ନିହାତି ଆବଶ୍ୟକ। ବାକି ଯେଉଁ କାଷ୍ଟ ରହିଲା, SC, ST ଏବଂ ଅନ୍ୟାନ୍ୟ ଯେଉଁ ବି କାଟାଗୋରୀ ରହିଲା, ତା ରିଲେଟେଡ଼ରେ ଆପଣମାନେ ଯଦି ପରଫେକ୍ଟ କଟଅଫ୍ ଆନାଲିସିସ୍ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପଣମାନେ ଯଦି SEBC ଏବଂ ୟୁଆର୍ର ମେଲ୍ ଏବଂ ଫିମେଲ୍ ମାନଙ୍କର ପରଫେକ୍ଟ କଟଅଫ୍ କେତେ ଯିବ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏ ରିଲେଟେଡ଼ରେ ମୋର ଆଉ ଗୋଟେ ଭିଡ଼ିଓ କମ୍ପ୍ଲିଟ୍ ଆନାଲିସିସ୍ ସହ ଆସିବାକୁ ଯାଉଛି, ଯାହାଫଳରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର କଟଅଫ୍ କେତେରୁ କେତେ ଭିତରେ ରହିପାରେ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ମାର୍କ କହିଲି, ଆପଣମାନଙ୍କର ଯଦି ସେତିକି ମାର୍କ ପାଖାପାଖି ଆସୁଛି, ଆପଣମାନେ ଫିଜିକାଲ୍ ପାଇଁ ରେଡ଼ି ରହିପାରିବେ। ଏବଂ ଆପଣଙ୍କର ଯେଉଁ 10,000 କ୍ୟାଣ୍ଡିଡେଟ୍ଙ୍କ ପୋଲିଂ ଅନୁସାରେ ଏଠି କୁହାଯାଇଛି, ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆପଣମାନଙ୍କର 10,000 କ୍ୟାଣ୍ଡିଡେଟ୍ ଆନାଲିସିସ୍ ବର୍ତ୍ତମାନ ଚାଲିଛି। ଆନାଲିସିସ୍ କମ୍ପ୍ଲିଟ୍ ପରେ ଆପଣମାନଙ୍କୁ ପରଫେକ୍ଟ କଟଅଫ୍ ବିଷୟରେ ଆପଣମାନଙ୍କୁ କହିହେବ। ଆପଣମାନେ ସେତେବେଳେ ସବୁ କାଟାଗୋରୀର ଅଲଗା ଅଲଗା କଟଅଫ୍ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡ, ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫରେଷ୍ଟ ଗାର୍ଡ଼ର ନେକ୍ସଟ କଟଅଫ୍ ବିଷୟରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ନମସ୍କାର।